ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଆସିଛୁ ନନ୍ଦନକାନନ ବୁଲିବାକୁ। ନନ୍ଦନକାନନରେ ରୋପୱେରେ ଆମେ ବର୍ତ୍ତମାନ ବସିଛୁ। ଦେଖନ୍ତୁ, ରୋପୱେର ମଜା ବି ଆମେ ନେଉଛୁ। ଆପଣମାନେ ବି ଦେଖନ୍ତୁ ଆମେ କ'ଣ କ'ଣ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଗୋଟେ ଇଏରେ 6 ଜଣ ବସିଛୁ ହେଲା। ତିନିଟା ଅଛି, 3 3 6 3 9 ଏମିତି ସବୁ ଅଛି। ଆମେ ଚାଲିଛୁ। ଆଉ
ମା ଲୋ, ମୁଁ ଜୀବନରେ ବସିନି କେବେ।
ନଈଟା କେମିତି ଦେଖାଯାଉଛି ଦେଖ।
ମତେ ଭାରି ଭୟ।
ମୁଁ ଜମା ବସିନି ସେ ରାମଦୋଳିରେ।
ଉଠିଲା ବେଳେ ବଢିଆ ଲାଗିବ, ଖସିଲା ବେଳେ ପ୍ରାଣ ବାହାରିଯିବ।
ମୋ ଜୀବନରେ ମୁଁ ବସିବିନି ବି ଭାବୁଛି ବୋଧେ।
ବୁଲି ଏ ରୋପରେ ବୁଲିଲୁ, ତୋର ମାନେ କେମିତି ଫିଲିଙ୍ଗସଟା କେମିତି କହିଯା।
ମୁଁ 6-7 ବର୍ଷ ପୂର୍ବରୁ ଥରେ ବସି ସାରିଥିଲି, ଆଉ ଫିଲିଂ କିଛି ଜଣା ପଡୁନି।
ହଁ, ଯଶୋଦା କହ, ତୋର ଫିଲିଙ୍ଗସ୍ କେମିତି?
ମୋର ଫିଲିଙ୍ଗସ୍ ଟା ବହୁତ ଭଲ ଲାଗୁଛି। ଛୋଟବେଳେ ବସିଥିଲି, କାହିଁକି ନା ମେଟ୍ରିକ ଟାଇମରେ ମୁଁ ସେତେବେଳେ ଠିକ ସେ ଜାଣିନଥିଲି ରୋପୱେର ଆଉ।
ଆଉ ବାସ୍। ହଁ, ପତିଦେବ, ଆପଣଙ୍କର ଫିଲିଙ୍ଗସଟା କୁହନ୍ତୁ।
ମୋର କିଛି ଫିଲିଙ୍ଗସ୍ ନାହିଁ।
ଆଉ ମୋର ଫିଲିଙ୍ଗସଟା ହେଉଛି, ମୁଁ ଯାହା ଭାବିଥିଲି ତାଠୁ କିଛି ନାହିଁ।
ସେଇ ଆମେ ମନା କରିଥିଲେ
ଖାଲି ନଈ ନଈ ଉପରେ ଉପରେ ବୁଲେଇ ନେଇଗଲେ। ମୁଁ 120 ଟଙ୍କା ମୋର ଗଲା ପୁଣି।
120 ଟଙ୍କାରେ ଦିଟା ଦୋସା ହେଇଥାନ୍ତା।
କଣ ହେଇଥାନ୍ତା?
ଖାଲି ନଈ ଉପରେ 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 ବୁଲେଇ ଏଇ ରୋପରେ। ଯାହା ହଉ, ଗୋଟେ ନୂଆ ଜିନିଷ ଦେଖିଦେଲୁ।
ତମକୁ ତ କୁହାହେଲା, ତମେ ତମର କହିଲ।
ଏଠି ଆମର ହେଇଗଲା, ଆମେ ଏବେ ଯାଇକି ଓହ୍ଲେଇବୁ। ଏଇଠି ଦେଖନ୍ତୁ ଜଳହସ୍ତି, କେଡ଼େ ବଡ଼ ଜଳହସ୍ତି ଦେଖନ୍ତୁ। ଏଠି ଲେଖା ହେଇଛି ଦେଖନ୍ତୁ, I love ନନ୍ଦନକାନନ। ଏଠି ଲେଖା ହେଇଛି I love ନନ୍ଦନକାନନ। ସେଲଫି ନେଲା ବେଳକୁ ସେଟା ଓଲଟା ହଉଛି। ହେଇଲୋ ଗୁଡଲି, କେଡ଼େ ବଡ଼ ପେଚା ହୋଇଛି ଦେଖ।
ତମର ଭଳିଆ।
ସେଠି ପେଚା ଯେଡ଼ି ବଡ଼, ଆମ ଗୁଡଲି ହଉଛି ସେଡ଼ି ବଡ଼। ଏଠି ଦେଖନ୍ତୁ ବୁଲୁଛି ବାଘ।
ବାଘ କେତେ ଗୁରା ହେଇଯାଇଛି।
ସେ ଖାଲି ସେ ଗୋରା ଗୋରା ଲୋକକୁ ଖାଇକି ହେଇଯାଇଛି ସେମିତି।
ପୁରା ଚିକିଣିଆ।
ଏଇଠିକି ଦେଖେ, ଏଇଠିକି ଆସ, ଦେଖ ଦେଖ।
ବଡଟେ, ତାକୁ ଦେଖିପାରିବୁନି।
ଇଏ ଏଠି ରହିଛି, ତାକୁ ରଖା ହେଇଛି ସେପଟେ। ସେ ଆଉଛି, ସେ ଖାଲି ତାକୁ ଟିକେ ମୁହଁ ମାରି ଦେଇ ଯାଉଛି ସେ।
ସେଇଟା ମୁଁ କହିଲି।
ତାଙ୍କୁ ଭୋକ ଲାଗିଲାଣି, ସେ ଗେଟ୍ ଖୋଲିଲେ ପଶିବେ ଭିତରେ।
ଏ ଏପଟେ ହେଲା ଆମ ଗୁଡଲି, ଏପଟେ ହେଲା ମୋ ବଡ଼ ଝିଅ ଗୁଡି ହେଲା। ତାକୁ ଏପଟେ ରଖା ହେଇଛି, ତାକୁ ସେପଟେ ରଖା ହେଇଛି। କାହିଁକିନା ଦି ଜଣ ଗୋଟେ ଜାଗାରେ ରହିଲେ ସବୁବେଳେ ଝଗଡ଼ା କରିବେ ହେଲା। ସିଏ ସେଇଠି ଶୋଇଛି ଦେଖ, ସେ ତାର ଗୋଡ଼ ଫୋଡ଼ ଟେକିକିରି ଆରାମରେ ଶୋଇଛି। ଏଠି ଗୋଟେ ଶୋଇଛି, ଏ ପଣ୍ଡ ଉପରେ ଏଠି ଏଇ ଗୋଟେ ଶୋଇଛି, ସେ ଗୋଟେ ଶୋଇଛି। ହାତୀ ଅଛି ଏଠି, ଦେଖାଯାଉନି କ୍ଲିୟର ଅଛି। ଦିଟା ଅଛି।
ଖାଇଦବ।
ଏଇଠି ଦେଖ, ଏଇ ସେ ସିଂହ ଦିଟା ଶୋଇଛନ୍ତି।
ଚାଲ ବସିବା ଚାଲ।
ସେ ତାର ଖରାବେଳ ହେଲାଣି ନା, ଆଉ ତାଙ୍କୁ ଉଠି ପାରୁନାହାନ୍ତି, ସେ ଶୋଇ ପଡିଛନ୍ତି। ଆରେ ଉଠ, ଆମେ ପଇସା ଖର୍ଚ୍ଚ କରି ଆଇଛୁ ଏଠି ଦେଖିବା ନାହିଁ, ତମେ ଶୋଇଛ। ଏଇଠି ଦେଖନ୍ତୁ ଶିଆଳ ଶୋଇଛି। ଉଠରେ।
ଏଇ ଯେ ବୁଗା ନା ହୁକେ ହୁ।
ସେ ବିଲୁଆ ଗୋଟାଏ ଅଛି। ଆଉ
ଆଉ ଟିକେ ଜୁମ୍ କର।
ଏଠି ବାଘ ବୁଲୁଛି।
ପୁରା ଅନାନ୍ତାନି ପଳଉଛି ଏକା।
ଏଇ।
ନାଇଁ, ସେଠି କାଠ ଖାଇବା ପଳିଆ ଯେତିକି ହେଲା ହେଲା।
ଏଠି ଭାଲୁ ଚଢୁଛି ଦେଖ।
ଖାଇବନି?
ଭାଲୁ ବା ଖାଲି ଚାଟି ଦବ, ଭାଲୁ ଖାଲି ଚାଟି ଦବ।
ନନ୍ଦନକାନନ ବୁଲି ବୁଲିକିରି ପୁରା ହାଲିଆ ହେଇଗଲୁଣୁ। ବାଜିଲାଣି ଆସି 2:30। ଆମେ ଆରମ୍ଭ କଲୁ କେତେଟାରୁ ଯଶୋଦା? କେତେଟା ରହିଲୁ?
ଆମେ ଆସିଲେ 10ଟା 11ଟାରେ।
10ଟା 11ଟାରୁ 2:30 ହେଲାଣି। ଆହୁରି ବୁଲା ସରିନି। ଆମେ ବି ଆହୁରି ଗଲୁନୁ, ଆଉ ବୁଲି ପାରିଲୁନୁ, ଆଉ ପେସେନ୍ସ ବି ନାହିଁ। ଏତିକି ବୁଲା ଯେତିକି ହେଲା। ନନ୍ଦନକାନନର ଭିଡ଼ିଓ ଆସିବ ଯଦି ପାର୍ଟ 1, ପାର୍ଟ 2, ପାର୍ଟ 3, ଏମିତି ଯେତିକିଟା ହେବ ସେତିକିରେ ଆସିବ, ଦେଖିବେ ଆପଣ।